ହ୍ୟାଲୋ ଗାଇଜ୍, ମୋ ତଣ୍ଟି ବସି ଯାଇଛି, କାହିଁକିନା ମୋତେ ବହୁତ ଥଣ୍ଡା ଥଣ୍ଡା ଆଉ ମୁଁ ଖାଉଛି ଚକୋସ୍, କେଲଗ୍ସ ଚକୋସ୍।
ଚୋକୋସ୍। ବହୁତ ଦିନ ହେଲା ମୋ ବ୍ଲଗ୍ରେ ହଜି ଯାଇଥିଲା ଦିଶା, ନଥିଲା ଟୋଟାଲି। ଯେହେତୁ ତାର ସରିଯାଏ, ପୁଣି ଆମେ ଆସିକି ପହଞ୍ଚୁ ବା ଆମର ସରିଲା ପରେ ସେ ଆସିକି ପହଞ୍ଚେ, କେବେ ହେଲେ ଆମର ଦେଖା ସାକ୍ଷାତ ହେଉନଥିଲା। ତ ବ୍ଲଗ୍ରେ ତୋତେ ବହୁତ ଖୋଜିଲେ, ବହୁତ ସାରା ବହୁତ ଭଲ ପାଇବା ମିଳେ ବ୍ଲଗ୍ରେ। ତ ଆକାଶ ତୋତେ ଖୋଜନ୍ତି, କିନ୍ତୁ ଆକାଶକୁ ମୁଁ ଭିଡ଼ିଓରେ ଆଣିପାରେ, ତୋତେ ଆଣିପାରେନି। ସୋ ଆଜି ମୁଁ
Thank you so much, ସମସ୍ତେ ଏତେ ଭଲ ପାଉଛନ୍ତି ମୋତେ। ସରି, ମୁଁ ଆସିପାରୁନି, କାହିଁକିନା ଯେତେବେଳେ ମାନେ ପ୍ଲାନିଂ ହିଁ ଏମିତି ରହୁଛି କି ମୁଁ ତ ଘରେ ଏବେ ନାହିଁ, ମୁଁ ବାହାରେ ରହୁଛି, ଯେହେତୁ ମନ୍ଦିରରେ ରହୁଛି, ସେଥିପାଇଁ ମୋର ଆଗ ସୁଟିଂ କରିଦେଉଛନ୍ତି ଆଉ ମୁଁ ପ୍ୟାକଅପ୍ ବି ସେଇ ଲୋକେସନରୁ ହେଇଯାଉଛି, ତ ମୁଁ ସେଟ୍କୁ ଆଉ ଆସୁନି, ଘରକୁ ସିଧା ପଳାଉଛି। ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଦେଖା କରିପାରୁନୁ କି ମୁଁ ବ୍ଲଗ୍ରେ ବି ଆସିପାରୁନି ଅପାଙ୍କର। ବାକି ଏବେ ଟ୍ରାଏ କରିବି କି ଯେତିକି ବି ଟାଇମ୍ ଦେଉଛି, ସେଟ୍ରେ ଆସି ରହୁଛି, ଅପାଙ୍କ ପାଖରେ ଆସି ଅପାଙ୍କ ବ୍ଲଗ୍ରେ ଆସିବି, ମାନେ ଆପଣମାନଙ୍କ ପାଇଁ।
ୟେସ୍, ଅକ୍ଷୟ ତ ପ୍ରାୟ ସବୁବେଳେ ଆସୁଛି ମୋ ବ୍ଲଗ୍ରେ ପ୍ରାୟ। ସେ ନ ଆସିଲେ ବି ମୁଁ ତାକୁ ଭିଡ଼ିକି ନେଇ ଆସିବି। ସେ ଯେଉଁଠି ଥିଲେ ବି, ବ୍ରହ୍ମାଣ୍ଡରେ ସେ ଯେଉଁଠି ଥିବ, ତାକୁ ଧରିକି ପଳେଇ ଆସିବି ମୁଁ। ବାକି ତୁ ତ ବାହାରେ ବାହାରେ ଯାଇକି ବୁଲୁଛୁ, ତୁ ଘରୁ ପଳେଇ ଯାଉଛୁ, ତୋତେ ସେଥିପାଇଁକି ଆଉ ଟୋଟାଲି କ୍ୟାପଚର୍ କରିହେଉନି। ତ ଆଜି ଯେହେତୁ ମୁଁ ତାକୁ ଦେଖିଲି, ମୁଁ ଭାବିଲି ମନେ ମନେ, ଇଏ ଅଛି ନା ପୁଣି ଇମିଡ଼ିଏଟଲି ପଳେଇଯିବ ମୋ ଆଖି ସାମ୍ନାରୁ। ତ ଯେତିକି ଟାଇମ୍ ଅଛି ମୁଁ ଟିକେ କ୍ୟାପଚର୍ କରିଦିଏ ତାକୁ, କାହିଁକିନା ଭିଉଅର୍ସ ବହୁତ ଖୋଜିଲେଣି।
Thank you, ସମସ୍ତେ ଏମିତି ଭଲ ପାଉଛନ୍ତି ଆମକୁ, ଆମ ସିରିଏଲକୁ। ବହୁତ ହି ଭଲ ଲାଗୁଛି ସମସ୍ତଙ୍କର ମାନେ ଏଇ ଭଲ ପାଇବା ସବୁ ପାଇକି। ଆଶା କରିଥିଲୁ ଏଇ ଭଲ ପାଇବାଟା ପାଇବୁ ବୋଲି, ଆଉ ପାଉଛୁ ଯେହେତୁ ଆହୁରି ବି ଖୁସି ଲାଗୁଛି।
ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆମର ବର୍ତ୍ତମାନ TRP ବି ଆଚ୍ଛା ଖାସା ଅଛି। ତ ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମମାନଙ୍କୁ ସପୋର୍ଟ କରି ଚାଲିଥାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ ଆସୁଥିବୁ। ମାନେ ଟିକେ ଯେମିତିକି ସବୁ ସିରିଏଲ୍ ଯେମିତି 4 ବର୍ଷ 5 ବର୍ଷ ଚାଲୁଛି, ସେ ସେମିତି ଏକ୍ସପେକ୍ଟେସନ୍ ମୁଁ ବି ରଖୁଛି କି ଆପଣମାନଙ୍କ ଭଲ ପାଇବା ସେତିକି ମିଳିଲେ, ଆମର TRP ସେତିକି ବଢ଼ିଆ ରହିଲେ ସେମିତି, ତ ଆମେ ବି ସେମିତି 4-5 ବର୍ଷ ତୁମ ବିନାକୁ ନେଇକି ଆସିବୁ ଆପଣମାନଙ୍କ ଫ୍ରଣ୍ଟରେ। ନା କ'ଣ କହୁଛୁ?
ହଁ, ଆଉ ଯେହେତୁ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଭଲ ଲାଗୁଛି କାମ କରିବା ପାଇଁ। ଯେତେ କଷ୍ଟ ହେଲେ ବି କଷ୍ଟଟା ଫିଲ୍ କରଉନୁ। ଭାବୁଛି କି ନାଇଁ, ଅଡ଼ିଏନ୍ସ ମାନଙ୍କ ଖୁସି ପାଇଁ ଆମେ ଏତିକି ତ କରିପାରିବୁ, ଏଇଟା ଆମ ପାଇଁ କଷ୍ଟ ନୁହେଁ ବୋଲି ଆମେ ଭାବୁଛୁ। ଆଉ ସେଇଭଳିଆ ଆପଣମାନଙ୍କ ପାଖକୁ ପ୍ରେଜେଣ୍ଟ କରାଉଛୁ କି ଆମେ ବହୁତ ଖୁସିରେ ଅଛୁ। ଟିକେ ଟିକେ କଷ୍ଟ ହେଉଛି, ବାକି ଆପଣମାନଙ୍କ ଖୁସି ଆଗରେ ସେସବୁ କିଛି ବି ନୁହେଁ।
ବାକି ଯେଉଁ ବାହାରେ ବୁଲୁଥିଲୁ, ସେ ପାଣି ଭିତରେ ଯେଉଁ ସବୁ ସିନ୍ ଥିଲା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ତୋର?
ମୁଁ କେବେ ବି ପହଁରିନି, ମାନେ ଯେଉଁ କୁହନ୍ତି ସୁଇମିଂ କି ମୁଁ ସୁଇମିଂ ପୁଲ୍ ଯାଏ, ବଟ୍ ଏମିତି ବାହାରେ ବସିକି ପିକ୍ଚର ଫିକ୍ଚର ନେଇକି ପଳେଇ ଆସେ। କି ସ୍କୁଲ ଟାଇମ୍ରେ ହଉ କି କଲେଜ ଟାଇମ୍ରେ ହଉ, କେବେ କିଛି ସେ ଏକ୍ସପିରିଏନ୍ସ ମୋର ହେଇନଥିଲା। ଫାର୍ଷ୍ଟ ଟାଇମ୍ ସେଠି ମାନେ ବୁଡ଼ିବା ସିନ୍ କହିଲେ, and ମୁଁ ବହୁତ କଷ୍ଟ କରିକି ସେ ସିନ୍ ସବୁ କରିଛି। ଅପା, ଆପଣଙ୍କୁ ପଠେଇଦେବି ସେ ଭିଡ଼ିଓ ଗୁଡ଼ା ମୁଁ କ୍ଲିକ୍ କରିଥିଲି ମୋ ଫୋନରେ।
ହଁ, ପ୍ଲିଜ୍।
ମୁଁ ଏୟାରଡ୍ରପ୍ କରିଦେବି, ତମେ ସବୁ ପ୍ଲିଜ୍ ସେଗୁଡ଼ା ଦେଖେଇଦେବ।
ହୁଁ ହୁଁ ସିଓର ସିଓର।
ମାନେ ମୋ ଫାଷ୍ଟ ଏକ୍ସପିରିଏନ୍ସ ଏଇଠି ହେଲା, ଏମିତି ପାଣିରେ ପୁରା ବୁଡ଼ିକି ରହିବା କିଛି ସେକେଣ୍ଡ ପାଇଁ, 30 ସେକେଣ୍ଡ ୟା ଫିର୍ 50 ସେକେଣ୍ଡ ପାଇଁ। ଯାହା ବି ହେଲେ କଷ୍ଟ କରିଛି ଆଉ ଆଶା ବି ରଖିଥିଲି ସେଇଭଳିଆ ଫଳ ମିଳିବ ଆମକୁ। ଆଉ ସମସ୍ତେ ବି ମୋତେ, ମୋ ନିଜ ଘର ଲୋକ କହୁଛନ୍ତି କି ସିନ୍ ବଢ଼ିଆ ଲାଗୁଛି, ଆଣ୍ଡ ମୋତେ ସମସ୍ତେ ଗାଳି ବି କରୁଛନ୍ତି କି କାହିଁକି ତୁ ମାନେ ଏତେ ନିଷ୍ଠୁର ହଉଛୁ। ଫିର୍ ବି ଆଉ ଜଣେ ଜଣେ ଅଛନ୍ତି ଯିଏ କହୁଛନ୍ତି କି ଏ ଲକ୍ଷ୍ମୀର ଯେଉଁ ୱେଟା ଅଛି ଶାଶୁକୁ ବୁଝେଇବାର, ସେଇଟା ବହୁତ ଭଲ, ଆଉ ଘରକୁ ନ ଯିବାର ଡିସିସନଟା ବହୁତ ବେଷ୍ଟ ସମସ୍ତେ କହୁଛନ୍ତି। ସେଇଥିପାଇଁ ମୁଁ କିଛି ବୁଝିପାରୁଛି କି ଏଠୁ ଷ୍ଟୋରି ଲାଇନ୍ଟା କେମିତି ଗଲେ କ'ଣ ହେବ, ଆଉ ସେଇଭଳିଆ ଆମେ କ୍ରିଏଟ୍ ବି କରିବାକୁ ଚେଷ୍ଟା କରିବୁ, ଆପଣମାନଙ୍କ ଆଗରେ ଭଲ ଷ୍ଟୋରି ଆଣିବା ପାଇଁ ଚେଷ୍ଟା ବି କରିବୁ। ସବୁବେଳେ ଆମ ତୁମ ବିନାକୁ ଏମିତି ଭଲ ପାଉଥାନ୍ତୁ ଆଉ ଆମ କଷ୍ଟକୁ ଆଡ଼ ଆଖିରେ ନ ଦେଖି ଆମମାନଙ୍କୁ ସକ୍ସେସ୍ ହେବା ପାଇଁ ଦିଅନ୍ତୁ। ଆଉ ରାତି 8ଟାରେ ସବୁବେଳେ ସହ ପରିବାର ସହ ତୁମ ବିନା ଦେଖିବାକୁ ଜମା ବି ଭୁଲିବେନି, କେବଳ ଜି ସାର୍ଥକରେ। ଆଉ କେମିତି କ'ଣ ଆମର ସୁଟିଂର ଏକ୍ସପିରିଏନ୍ସ ସବୁ ଆମେ ଆପଣମାନଙ୍କ ପାଖରେ ଏଇ ବ୍ଲଗ୍ରେ ମାନେ ଦେଖେଇବୁ, ମାନେ ବବି ଅପାଙ୍କ ବ୍ଲଗ୍ ଜରିଆରେ।
ସମସ୍ତେ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ।
କଟନ ଲୁଗାରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ସିମ୍ପଲ ସୋବର, ମାନେ ବହୁତ ବଡ଼। ମୁଁ ଯେତେବେଳେ କାଲି ଦେଖିଲି ସିନ୍ ତୋର ଗୋଟେ, ଯୋଉଟା ତୋର ଯୋଉ ଅକ୍ଷୟ ତତେ କହୁଛି ଘରକୁ ଆସିବା ପାଇଁ, ବଟ୍ ତୁ ମନା କରୁଛୁ, ଆସିବୁନୁ, ମୋତେ ଏମିତି ଏମିତି କହୁଛନ୍ତି, ମାନେ ଅଲକ୍ଷିଣୀ ବଲକ୍ଷିଣୀ ସବୁ କହୁଛନ୍ତି, ସେଥିପାଇଁ ମୁଁ ଆଉ ଘରକୁ ଯିବିନି। ସେ ଯୋଉ ଶାଢ଼ୀଟା ପିନ୍ଧିନଥିଲୁ, ଏତେ ହଁ, ଏତେ ସିମ୍ପଲ ସୋବର ଲାଗୁଥିଲା ନା, ମାନେ ସେ ଗେଟଅପ୍କୁ ଦେଖି ତତେ ଭଲ ପାଇଯାଉଛନ୍ତି ବେଶୀ।
Yellow ଶାଢ଼ୀ। ପ୍ଲିଜ୍ ସମସ୍ତଙ୍କୁ କହୁଛି, ସିନ୍ ଗୁଡ଼ାକ ଦେଖିକି ମାନେ ଯାହା ବି ନୋଟିସ୍ କରୁଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ହେଉଛି ଆପଣମାନଙ୍କର ଭ୍ୟୁ ସବୁ ପାଇବା ପାଇଁ କି କ'ଣ ଆପଣମାନେ ଭାବୁଛନ୍ତି, କେମିତି କଲେ ମୁଁ ଆଉ ଟିକେ ବେଟର ଦେଖାଯିବି କି କ'ଣ ପିନ୍ଧିଲେ ମୁଁ ଆଉ ଟିକେ ସୁନ୍ଦର ଦେଖାଯିବି। ପ୍ଲିଜ୍ ଆପଣମାନେ ଏଇ ବ୍ଲଗ୍ ଜରିଆରେ ହଉ କି ମୋ ଆକାଉଣ୍ଟ ଜରିଆରେ ହଉ, ମୋତେ ଡିଏମ୍ କରନ୍ତୁ, ନାଇଁ ତ ମେସେଜ୍ କରନ୍ତୁ, ନାଇଁ ତ ଏଇ ଯେଉଁ କମେଣ୍ଟସ୍ ଜରିଆରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଭ୍ୟୁ ପାଇକି ଚେଷ୍ଟା କରିବି ମାନେ ସେଇଭଳିଆ ଲୁକ୍ ଗୋଟେ କ୍ରିଏଟ୍ କରିବା ପାଇଁ ମୋ ନିଜର, ଆଉ ଆପଣମାନଙ୍କ ପାଖରେ ସେମିତି ସୁନ୍ଦର ହେଇକି ଦେଖାଯାଏ। ଆଉ ହଁ, ଡାଇଲଗ୍ରେ ବି ସେମିତି ମୁଁ ଚାହୁଁଛି କି କ'ଣ କଲେ ବେଷ୍ଟ ଲାଗିବ, କ'ଣ ନ କଲେ, ମାନେ ସେମିତି ସବୁ ଜଣେଇଲେ ମୁଁ କ୍ରିଏଟ୍ କରିବି ନିଜକୁ ଗୋଟେ।
ହଁ, ଡାଇଲଗ ପୋର୍ସନ ଗୁଡ଼ା କେମିତି ଯାଉଛି, ସେଇଟା ବି ଟିକେ ଜଣେଇବେ।
ଜଣେଇବେ।
ଯେ ମାନେ ସେଇଟା ଆପଣଙ୍କୁ ମାନେ ହାର୍ଟକୁ ଟଚ୍ କରିପାରୁଛି କି ନାଇଁ, ନା ଆଉ କ'ଣ କଲେ ବେଟର ହେବ, ତ ଆପଣମାନଙ୍କ
ରିଆକ୍ସନଟା ଜଣେଇଲେ ମୁଁ ସେଇଭଳିଆ ନିଜକୁ କ୍ରିଏଟ୍ କରିବି।
ଏକ୍ଜାକ୍ଟଲି, ଆମେ ସେଇଟା ଆଉ ଆପଣମାନେ ଯେହେତୁ ଲକ୍ଷ୍ମୀକୁ ବହୁତ ଭଲ ପାଉଛନ୍ତି, ତ ସେଇଥିପାଇଁ ମୁଁ ପର୍ଟିକୁଲାରଲି ମୋ ତରଫରୁ କହିବି, ତ ତାର ବେଷ୍ଟ ପାଇଁ, ସିଏ ତାର ବେଷ୍ଟ ଦେବା ପାଇଁ ସେ କ'ଣ କ'ଣ କରିପାରିବ, ସେଇଟା ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ପର୍ଟିକୁଲାରଲି ପର୍ସନାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା
ଡେଫିନେଟଲି ସେଗୁଡ଼ାକ ପଢ଼ିକି ନିଜକୁ ଗ୍ରୁମ୍ କରିବି।
ନିହାତି ନିହାତି। ଆଉ ବେଶୀ ତ ମାନେ ମୋତେ ଭଲ ଲାଗେ ତୋର ଗେଟଅପ୍ ପାଇଁ। ଗେଟଅପ୍ ହିଁ ତୋର ସବୁଠୁ ମାନେ ବେଶୀ ଆଟ୍ରାକ୍ଟ ଲାଗେ। ପଜିଟିଭିଟି ସେଇଥିରୁ ହିଁ ବେଶୀ ମିଳେ ଲୋକଙ୍କୁ, ସେଇଥିପାଇଁ ବେଶୀ ଆଟ୍ରାକ୍ଟ କରୁଛି ତୋତେ ଦେଖିବା ପାଇଁ।
ମୁଁ ସବୁବେଳେ ନିଜ ମାନେ ଇଏ ଉପରେ, ଲୁକ୍ ଉପରେ ହଉ କି ନିଜ ଡାଇଲଗ୍ ଉପରେ ହଉ, ସବୁବେଳେ ଟ୍ରାଏ କରେ କି ମୁଁ ମୋର ବେଷ୍ଟ ବେଷ୍ଟ ଦେବି ଆଉ ସମସ୍ତଙ୍କୁ ମାନେ ଏମିତି ଲାଗିବ କି ହଁ, ବୋରିଂ ଲାଗିବନି, ମୋ କନସେପ୍ଟଟା ବୋରିଂ ଲାଗିବନି, ବହୁତ ଲାଇଟ୍ ଲାଗିବ ଆଉ ସମସ୍ତଙ୍କୁ ଆକ୍ସେପ୍ଟ କଲା ଭଳି ମାନେ କଥାଟା ସେଥିରେ ଥିବ। ମୁଁ ସବୁବେଳେ ଏଇଆ ଚାହେଁ। ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ। ଆଶା ଅଛି, ଯାହା ହେବ ଦେଖାଯିବ। ଆଉ ଆପଣମାନଙ୍କ ଜରିଆରେ ମୁଁ ଆଉ ଟିକେ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ଏ ଦେଖନ୍ତୁ, ଇଏ ହେଉଛି ମୋ इतना सुंदर होने का राज।
मैं हूँ।
ଯାହା ବି ଲୁକ୍ ଆମେ କରିବାକୁ ଟ୍ରାଏ କରୁ, ଏବେ ଯେହେତୁ ଅଛି ଆମେ ମାନେ ମୁଁ ମନ୍ଦିରରେ ଆସି ପଡ଼ିଛି, ଯେ ବି ମୋ ଦେହ ବି ଭଲ ନାହିଁ, ତ ତା ପାଇଁ ବି ଲୁକ୍ ଏମିତି ତିଆରି କରିଛି। ଏଇ ବେଶୀ ବି ସୁନ୍ଦର ଦେଖାଯାଉନି କି ବେଶୀ ବି ଇଏ ଦେଖାଯାଉନି, ଖରାପ ଦେଖାଯାଉନି, ମିଡିଲ୍ ଭାବରେ ଅଛି।
ମୁଁ ବି ଏତେ ପ୍ରଶଂସା ସହିପାରୁନି, କାନ୍ଦ ମାଡୁଛି, ପଳଉଛି।
ତ ଏଇ ଲୁକ୍ ବି ବହୁତ ମାନେ ଷ୍ଟୋରି ଉପରେ ଡିପେଣ୍ଡ କରେ। ଆଶା କରୁଛି ଆପଣମାନେ ରିଭ୍ୟୁ ଦେବେ ଆଉ ମୁଁ ସେଗୁଡ଼ାକୁ ପଢ଼ିକି ନିଜକୁ ଗ୍ରୁମ୍ କରିବି।
ତ ମୁଁ ଏଇଠି ଗୋଟେ ମାନେ ଭିଉଅର୍ସକୁ ପଚାରିବାକୁ ଚାହିଁବି ଯେ ଲକ୍ଷ୍ମୀ ବାହାରେ ଯେତିକି ଦିନ ରହୁଛି, ବାହାରେ ରହିବାଟା ବେଟର ନା ଘରକୁ ପଳେଇବା, ମାନେ ଘରେ ରହିଲେ ବେଟର ଲାଗିବ?
ହଁ, ଡେଫିନେଟଲି ଏଇଟା ବି ଆପଣମାନେ ଜଣାନ୍ତୁ, କାହିଁକିନା ମୁଁ ଜଣ ଜଣଙ୍କ ରିଆକ୍ସନ୍ ଦେଖୁଛି କି ଜଣେ ଜଣେ ଚାହୁଁଛନ୍ତି କି ଲକ୍ଷ୍ମୀ ଅକ୍ଷୟ ପାଖରେ ରହୁ, ବାକି ଜଣେ ଜଣେ ଚାହୁଁଛନ୍ତି କି ଲକ୍ଷ୍ମୀ ଘର ବାହାରେ ରହିକି, ଅକ୍ଷୟ ଠାରୁ ଦୂରରେ ରହିକି ତାଙ୍କୁ ପୁରା ଫ୍ୟାମିଲିକୁ ପନିଶମେଣ୍ଟ ଗୋଟେ ଦେବା ପାଇଁ, ପନିଶ ଟାଇପ୍ର ଗୋଟେ ଜିନିଷ କରିବା ପାଇଁ, ଯେମିତିକି ତମେ ଫିଲ୍ କର କି ମୋ ବିନା ତମେ କେମିତି ରହିପାରୁଛ।
ହୁଁ ହୁଁ ହୁଁ
That two ସେ ସେଇଆ କରିବାକୁ ଚାହୁଁଛି। ଆଉ ଗୋଟେ କାରଣ ହେଉଛି କି ସମସ୍ତେ ଚାହୁଁଛନ୍ତି କି ସେମାନେ ମିଶି ଯାଆନ୍ତୁ। ଫିର୍ ବି ଏଇ ଯେଉଁ ଦୁଇଟା ପାରାଲାଲ ଇଏଟା, ମୁଁ ସେଇଟା ଜାଣିବାକୁ ଚାହୁଁଛି କେଉଁଥିରେ ଅଧିକ ଭ୍ୟୁ, ମାନେ କିଏ କିଏ ଚାହୁଁଛନ୍ତି ଅକ୍ଷୟ ଲକ୍ଷ୍ମୀ ତାଙ୍କ ଘରେ ରୁହନ୍ତୁ, କିଏ କିଏ ଚାହୁଁଛନ୍ତି ଅକ୍ଷୟ ଲକ୍ଷ୍ମୀ ଦୂରରେ ରୁହନ୍ତୁ, ମାନେ ମୁଁ ଦୂରରେ ରହିକି ତାଙ୍କ ଫ୍ୟାମିଲିକୁ ପନିଶ କରିବି କି ମୋ ବିନା ତମେ କେମିତି ରହିପାରୁଛ। ଏଇ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଟିକେ ଦେବେ, ଜଣେଇବେ କମେଣ୍ଟ।
ହଁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିବ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମେ ବି ଆପଣଙ୍କୁ ହିଁ ଆପଣମାନଙ୍କୁ ହିଁ ଫଲୋ କରୁଛୁ। ଆପଣମାନଙ୍କ କମେଣ୍ଟ ଆସିଲେ ଆମେ ସେଇ ହିସାବରେ ଆମେ ଡିସ୍କସନ୍ କରିକି ଷ୍ଟୋରିଟାକୁ ଆଗକୁ ନେଉଛୁ ଏବଂ ନେବୁ ମଧ୍ୟ।
କାହିଁକିନା ଆପଣମାନଙ୍କ ପାଇଁ ଆମେ ଆପଣମାନେ ହିଁ ଆମର ସବୁ କିଛି। ଆପଣମାନଙ୍କ ପାଇଁ ଆମେ ହସି ପାରୁଛୁ, ଆପଣମାନଙ୍କ ପାଇଁ ଆମେ କାନ୍ଦି ପାରୁଛୁ। ଦେଖିପାରୁଥିବେ କି ସମସ୍ତେ ମୋତେ କୁହନ୍ତି କି ଯେତେ ହିରୋଇନ୍ କାନ୍ଦିବ,
ଟିଆରପି ସେତେ ବଢ଼ିବ, ଷ୍ଟୋରି ବି ସେତେ ଭଲ ଲାଗିବ।
ସେତିକି ଆଟ୍ରାକ୍ଟିଭ ହେବେ। ବାକି କାନ୍ଦିବା ଆଉ ଲୋକମାନଙ୍କୁ କନ୍ଦେଇବା ଅଲଗା କଥା, ପୁରା ଅଲଗା। କାନ୍ଦିବା ହେଉଛି କି ଏଇଟା ଅଛି, ତୁ ଏଇଟା କରିକି ଦେଖେଇଦେ, ମୁଁ ଦେଖେଇଦେବି। ଆଉ କନ୍ଦେଇବା ହେଉଛି ଏଇଟା ଅଛି, ମୁଁ ଏମିତି କରିବି ଯେ ମୋ ଅନ୍ୟ ଲୋକମାନେ ବି ତାକୁ ସହି ନପାରି ତାଙ୍କ ଆଖିରେ ବି ଲୁହ ବାହାରିବ ଯେଉଁଟା। ତ ମୁଁ ଡେଫିନେଟଲି ଟ୍ରାଏ କରିବି କି କେମିତି ମୁଁ ମୋ ଚାରିପାଖରେ ଥିବା ଲୋକଙ୍କୁ କନ୍ଦେଇ ପାରିବି, ସେମାନଙ୍କ ଆଟେନସନ୍ କେମିତି ନେଇପାରିବି। ତ ମୁଁ କେବଳ ସେଇଟା ହିଁ ଚାହେଁ କି ମୁଁ କାନ୍ଦୁଛି, ମୋତେ କୁହାହେଇଛି କାନ୍ଦିବା ପାଇଁ, କାନ୍ଦେନି, ତୁ କାନ୍ଦେ ଯେ ତତେ ଦେଖିକି ଆଉ ପାଞ୍ଚ ଜଣ କାନ୍ଦିବେ, ମାନେ ତତେ ଯେଉଁମାନେ ଦେଖୁଥିବେ ସେମାନେ କାନ୍ଦିବେ। ଯଦି ସମସ୍ତେ କାନ୍ଦୁଛନ୍ତି। ସରି, ଆମ ଡିସ୍କସନ୍ ମଝିରେ ରହିଗଲା, କାହିଁକିନା ଲାଇଟ୍ ପଳେଇଲା। ପୁଣି ଥରେ ଷ୍ଟାର୍ଟ କରୁଛି। ମୁଁ କହିବା ମାନେ କି ମୁଁ କାନ୍ଦୁଛି, ମୋ ଚାରିପାଖରେ ଯିଏ ବି ଅଛନ୍ତି ଯଦି ସେମାନେ କାନ୍ଦୁଛନ୍ତି, ତାହେଲେ ମୁଁ ସକ୍ସେସ୍ ହେଉଛି କି ମୁଁ କନ୍ଦେଇ ପାରୁଛି। ଆଉ ମୋତେ କୁହାହେଇଛି ମୁଁ କାନ୍ଦୁଛି, ମୋ କାନ୍ଦିବାକୁ ଦେଖିକି କହୁଛନ୍ତି ହଁ ଆକ୍ଟିଂ କରୁଛି, ତ ସେଇଟା ମୁଁ ସକ୍ସେସ୍ ହେଇନି। ତ ଏଇଟା ବି ମୁଁ ଦେଖିବାକୁ ଚାହୁଁଛି କି ମୁଁ ଦେଖିଛି, ସମସ୍ତଙ୍କ ପାଖରେ ବସିଛି, ମୁଁ ଯେତେବେଳେ ସିନ୍ ଦିଏ, ମୋ ମାଉସୀ ହଉ କି ମୋ ମା ହଉ, ସେମାନେ କାନ୍ଦି ପକାନ୍ତି, ତ ମୁଁ ଭାବେ କି ମୁଁ ସକ୍ସେସ୍ ହେଲି। ବାକି ଏଇଟା ଆପଣମାନଙ୍କ ଉପରେ ବି ଡିପେଣ୍ଡ କରୁଛି। ଆପଣମାନେ ବି ଜଣାନ୍ତୁ, ଯଦି ବି ଆପଣମାନଙ୍କୁ ସେଇଭଳି ସିନ୍ ମାନେ ହାର୍ଟ ଟଚିଂ ଲାଗୁଛି, ତାହେଲେ କମେଣ୍ଟରେ ଜଣେଇବେ। ମୁଁ ନାଇଁ ତ ଲାଗୁନି ଯଦି ମୋତେ ଜଣେଇବେ, ମୁଁ ଆହୁରି ଟିକେ ଗ୍ରୁମ୍ କରିବି ନିଜକୁ, ଆଉ ଟିକେ ଆପଣମାନଙ୍କ ଠାରୁ ସକ୍ସେସ୍ ଆଚିଭ୍ କରିବି, ମାନେ ଆପଣଙ୍କ ହାର୍ଟ ଟଚିଂ ହେବି। ଡେଫିନେଟଲି ଜଣେଇବେ।
ଆଉ ଘରୁ କେମିତି ସପୋର୍ଟ ମିଳୁଛି?
ଘରୁ ନା, ମୋ ମାଉସୀ ତ କହୁଛି କି ଷ୍ଟୋରି ଦେଖିକି, ମୁଁ ଯେତେବେଳେ ବି ଘରେ ଥାଏ, 8ଟାରେ ଟିଭି ଅନ୍ ହେବା କଥା ହେବ, ଟିଭି ବନ୍ଦ ଥିଲେ ସାଙ୍ଗେ ସାଙ୍ଗେ ଅନ୍ ହେବ, ଜି ସାର୍ଥକ ଲାଗିବ। ଆଉ ନାଇଁ ତ ଯିଏ ବି ଖେଳ ଫେଳ ଦେଖୁଥିବେ, ମୋ ଭାଇ ହଉ, ମଉସା ହଉ କି ବାବା ବସିକି ଦେଖୁଥିବେ ଯଦି, ମାଉସୀ ଆସି କହିବ, ନାଇଁ ଚେଞ୍ଜ କର, ଜି ସାର୍ଥକ ଲଗାଅ, ସମସ୍ତେ ବସି ଦେଖିବା। 8ଟାରେ ସମସ୍ତେ ବସିଥିବେ, ସମସ୍ତଙ୍କ ରିଆକ୍ସନ୍ ମୁଁ ନୋଟ୍ କରେ କି ମାଉସୀ କ'ଣ ରିଆକ୍ସନ୍ ଦେଲା, ମଉସା କ'ଣ ରିଆକ୍ସନ୍ ଦେଲେ, ମୁଁ କାନ୍ଦିବା ଟାଇମ୍ରେ ସେ କେମିତିକା ରିଆକ୍ସନ୍ ଦେଉଛନ୍ତି, ମୁଁ ମାଡ଼ ଖାଇବା ଟାଇମ୍ରେ ସେମାନେ କେମିତିକା ରିଆକ୍ସନ୍ ଦେଉଛନ୍ତି, ମୋତେ ଗାଳି କରିବା ଟାଇମ୍ରେ କେମିତି ସବୁ ରିଆକ୍ସନ୍ ଆସୁଛି, ମୋତେ ଯେତେବେଳେ ମାନେ ନିବେଦିତା ଯେତେବେଳେ ମୋତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କର ରିଆକ୍ସନ୍ କ'ଣ ରହୁଛି, ମୁଁ ସବୁ ଗୋଟେ ଗୋଟେ ନୋଟିସ୍ କରେ। ଆଉ ମୁଁ ପ୍ରାୟ ଆସିବି କୁହେ କି ଅପା, ମା ଏମିତି କହିଥିଲା, ମାଉସୀ ଏମିତି କହୁଥିଲା, କୁହେ ନା? ହଁ, ମୁଁ ସବୁବେଳେ ସବୁ କିଛି ନୋଟିସ୍ କରି ଆସି ଜଣାଏ ମାନେ ସବୁ ଆର୍ଟିଷ୍ଟ ମାନଙ୍କୁ।
ଆଉ ଗୋଟେ କଥା ହେଲା, ଦିଶାକୁ ଏଠି ଖାଇବା ପାଇଁ ଟୋଟାଲି ଭଲ ଲାଗେନି, ମାନେ ଆମର ପ୍ରଡକ୍ସନ୍ ଖାଦ୍ୟ। ଘରୁ ତ ସେ ସବୁବେଳେ ନେଇକି ଆସେ ସକାଳୁ ସକାଳୁ, ତ ମାମା ଯାହା କରିକି ଦେଇଥାଏ।
ମାମା ବହୁତ କଷ୍ଟ କରେ ମୋ ପାଇଁ। ଏବେ ଶୀତ ଦିନ, ମୁଁ ତ ଉଠି ପାରୁନି, ବାକି ମୋର 7ଟା କଲ୍ ଟାଇମ୍ ରହିଲେ ବି ସେ ସକାଳ 5ଟାରୁ ଉଠିକି ରୋଷେଇ କରିବ। ଆଉ ଜଣଙ୍କ ପାଇଁ ତ ରୋଷେଇ କରିକି ମୋତେ କେବଳ ପଠେଇ ପାରିବନି, ତ ସମସ୍ତଙ୍କ ପାଇଁ ରୋଷେଇ କରେ। ଆଉ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ରହୁଛନ୍ତି, ଭାଇ ଭଉଣୀ, ମାଉସୀଙ୍କ ପୁଅ, ମାଉସୀଙ୍କ ଝିଅ, ଏମାନେ ସମସ୍ତେ ରହୁଛନ୍ତି ଯେହେତୁ ସମସ୍ତଙ୍କ ପାଇଁ ଖାଇବା ବନଉଛି ଆଉ ମୋ ପାଇଁ ବି ଖାଇବା ବନଉଛି। ମା ତ ମୋ ପାଇଁ ବହୁତ କିଛି। ଆଉ ମାଉସୀ ବି ସେମିତି, ମାଉସୀ ସକାଳୁ ଉଠି ସବୁ କିଛି ବନଉଛି, ମାନେ ଜୁସ୍ କରିକି ଦେଉଛି, ଗରମ ପାଣି କରିକି ଦେଉଛି ପିଇବା ପାଇଁ। ମାନେ A to Z ମୋ ମାଉସୀ ଆଉ ମୋ ମା ଲାଗିକି ଅଛନ୍ତି ମୋ ପଛରେ। ସେ ଦୁଇ ଜଣ ଯେ ପର୍ଯ୍ୟନ୍ତ ଅଛନ୍ତି, ମୁଁ ସେ ପର୍ଯ୍ୟନ୍ତ ତିଷ୍ଠି ପାରିବି, ଏଇଟା ମୁଁ ଜାଣିଛି।
ଆଉ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ାପଢ଼ି ତ ବହୁତ ହାର୍ଡ଼ ହେଇଗଲାଣି ଏବେ। ଯେବେ ବି ଛୁଟି ମିଳୁଛି କ୍ଲାସ୍ କରିବାକୁ ଯାଉଛି, ନାଇଁ ତ ଅନଲାଇନ୍ରେ କ୍ଲାସ୍ କରୁଛି। ଆଉ ବହୁତ ଡିଫିକଲ୍ଟ ଲାଗୁଛି, କାହିଁକି ନା ସୁଟିଂ ଆଉ ପଢ଼ା ଦୁଇଟା ମିଶିଗଲା ବେଳକୁ ମୋ ହେଡ଼େକ୍ ହେଇଯାଉଛି ପୁରା। ଆଉ ଏଇ ସିଜନ୍ରେ ଯେଉଁ ଥଣ୍ଡା ସିଜନ୍ ଚାଲିଛି, ୱିଣ୍ଟର ସିଜନ୍ରେ ମୋତେ ବହୁତ ଜୋର ଥଣ୍ଡା ହୁଏ। ଯେହେତୁ ବାବାଙ୍କର ଆସ୍ଥମା ଅଛି, ତ ବାବାଙ୍କ ଆସ୍ଥମା ଟିକେ ଆମ ଭିତରେ ଅଛି, ମୋ ଦିଦି ଭିତରେ ଆଉ ମୋ ଭିତରେ, ଦୁଇ ଜଣଙ୍କୁ ଏଇ ମାସରେ ଟୋଟାଲ ବନ୍ଦ ହେଇକି ରହିବାକୁ ପଡ଼େ। ଫିର୍ ବି ସେ ତ ପ୍ରାୟ କାମକୁ ପଳାଏ, ମୁଁ ବି କାମକୁ ପଳେଇ ଆସିଛି। ଏତେ ବି କେୟାର ନେଇପାରୁନୁ ଦୁଇ ଜଣ ଦୁଇ ଜଣଙ୍କର। ଫିର୍ ବି ଟ୍ରାଏ କରୁଛୁ କି ଟିକେ ରହିବା ପାଇଁ, ଯେହେତୁ ମୋତେ ତ ଥଣ୍ଡା ଟୋଟାଲ ବି ଛାଡ଼େନି। ଆଉ ସୁଟିଂରେ ଏବେ ରିସେଣ୍ଟଲି ଦୁଇଥର ନଦୀରେ ବୁଡ଼େଇଛନ୍ତି ଦିନ ବେଳେ। କ'ଣ କରିବା, ଆକାଶ ଭାଇ କହିବା ଅନୁସାରେ କର୍ମ କର୍ମ ତ କରିବାକୁ ପଡ଼ିବ।
ଆଉ ଲକ୍ଷ୍ମୀ ଆଉ ଅକ୍ଷୟର ଅଫ୍ ସ୍କ୍ରିନ୍ ବଣ୍ଡିଂ କେମିତି? ଅନ୍ ସ୍କ୍ରିନ୍ ବଣ୍ଡିଂ ତ ଦେଖୁଛନ୍ତି ସମସ୍ତେ, ଅଫ୍ ସ୍କ୍ରିନ୍ ବଣ୍ଡିଂ?
ଅଫ୍ ସ୍କ୍ରିନ୍ bonding ହେଉଛି, ସିଏ ମୋ ବେଷ୍ଟ ଫ୍ରେଣ୍ଡ ଭଳି, ପୁରା ମେଲ୍ ବେଷ୍ଟ ଫ୍ରେଣ୍ଡ ମୋର।
ବଟ୍ ସମସ୍ତେ କହୁଛନ୍ତି ତମେ ଦୁଇ ଜଣ ରିଏଲରେ ମ୍ୟାରେଜ୍ କରିଯାଅ ବୋଲି।
ମ୍ୟାରେଜ୍ ଏମିତି ତ ନୁହେଁ, ବଟ୍ ଦୁଇ ଜଣଙ୍କ ବଣ୍ଡିଂ ବହୁତ ଭଲ। ଯେହେତୁ ତିନିଟା ସିରିଏଲ୍ ହେଇଗଲାଣି, ତ ଜାଣିନୁ, ଦୁଇ ଜଣଙ୍କ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ତା ନାଁରେ କିଏ କ'ଣ କହିଲେ ମୁଁ ସହିପାରେନି, ଏଇଟା ହେଉଛି ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହେଉଛି, ମୁଁ ସବୁବେଳେ ତାକୁ ମୋର ଏଇ ପ୍ରାୟୋରିଟିରେ ରଖିଥାଏ କି କିଛି ବି ହେଲା ଆକାଶ ଭାଇ, କିଛି ବି ହେଲା ଆକାଶ ଭାଇ, କିଛି ନହେଲା ଆକାଶ ଭାଇ, କିଛି ହେଲା କି ନହେଲା ଆକାଶ ଭାଇ।
ଆଚ୍ଛା, ସମସ୍ତଙ୍କ କଥା କହିଦେଲି, ଆଉ ବାକି ରହିଲା last but not the least, ମୋ ବିଷୟରେ କ'ଣ କହିବୁ?
ଆପଣଙ୍କ ବିଷୟରେ କ'ଣ ହିଁ କହିବି, ମାନେ ମୁଁ ଜାଣିନି। ବାକି ମୁଁ ଟିକେ ମାନେ ମିଶିପାରେନି ସମସ୍ତଙ୍କ ସହିତ, ବହୁତ ଜଲ୍ଦି ମିଶିଯାଏ। ବାକି ମାନେ ମୁଁ ମୋ ମନରୁ କାହା ପାଖରେ ଯାଇକି ବସିବି, ଟିକେ କଥାବାର୍ତ୍ତା ହେବି। ଫାର୍ଷ୍ଟ ଟାଇମ୍ ମୋତେ ଏଇଭଳିଆ ଫିଲ୍ ହେଲା ଦୁର୍ଗା ଦୁର୍ଗତି ନାଶିନୀରେ ଯେତେବେଳେ ହିତେଶ ଆଦିଙ୍କ ପାଖରେ ଥିଲି, ମୋତେ ସେମିତି ଫିଲ୍ ହେଲା କି ନାଇଁ, ୟାଙ୍କ ପାଖରେ ବସିପାରିବି, ଟାଇମ୍ ସ୍ପେଣ୍ଡ କରିପାରିବି। ଆଣ୍ଡ ସେକେଣ୍ଡ ଏବେ ଆପଣଙ୍କ ପାଖରେ ଫିଲ୍ ହେଇପାରୁଛି। ମାନେ ମୁଁ ଜାଣିନି, ଗୋଟେ ମାଇଣ୍ଡ ସେଟଅପ୍ ନଥାଏ କି ତାଙ୍କ ବିଷୟରେ ଅଧିକ ଭାବୁଛ ନା, ସିନ୍ରେ ବି ଦେଖୁଛ ସେ ତମକୁ ସପୋର୍ଟ କରୁଛନ୍ତି, ତମେ ଅଫ୍ ସ୍କ୍ରିନ୍ରେ ବି ଟ୍ରାଏ କରିବ କି ତାଙ୍କ ନଜଦିକରେ ଆସିବା ପାଇଁ।
ହୁଁ ହୁଁ
ଆଣ୍ଡ ସିଏ ତମ ନଜଦିକରେ ବି ଯଦି ଆସୁଛନ୍ତି, ତାହେଲେ ତମକୁ ସେ ଟିକେ ନିଜର ନିଜର ଲାଗିବେ। ଏଇଭଳିଆ ମାନେ ମୋ ମାଇଣ୍ଡ ସେଟ୍ ଟିକେ ହେଇଯାଇଛି। ମୋତେ ତମେ ସେଇଭଳିଆ ହିଁ ଲାଗୁଛ।
ମୁଁ ସେଇଭଳିଆ ଲାଗୁଛି। ଓଭରଅଲ୍ କେମିତି ଲାଗେ?
ଓଭରଅଲ୍ ବହୁତ ଭଲ ତମେ। ସବୁବେଳେ କାଇଣ୍ଡ ଅଫ୍ ସ୍ୱିଟ୍ରେ ଥାଅ ତମେ, ସବୁବେଳେ ନିଜ ଅନ୍ଦାଜରେ ଥାଅ। ମୋତେ ଲାଗିଲା କି ଆକାଶ ଭାଇ ଆସିଲା। ଛାଡ଼, ସେ ଆସିଲେ ଏଇନେ ବବି ଅପାଙ୍କୁ ଆରାମସେ ବସେଇ ଦବନି।
ନାଇଁ, ତୋ ରାଇଭାଲ ଆସିଲା। ତୁ ଏଇଠିକି ଆସିଲୁ, ଫ୍ରଣ୍ଟ ବସ୍, ଏଇଠିକି ଆସ, ଏଇଠିକି ଆସ।